ଦର୍ଶକ ବନ୍ଧୁ, ପ୍ରଥମେ ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ତିନି ଜଣ ସାଙ୍ଗ ଏକା ସାଥେ ଆସୁଛନ୍ତି। ଦୁଇ ଜଣ ବାହାରେ, ଆଉ ଜଣେ ମନ୍ଦିର କବାଟ ଖୋଲି ମନ୍ଦିର ଭିତରେ ବସି ଚୋରି କରୁଛି। ବଡ଼ କଥା ହେଲା, ଚୋର ପ୍ରଥମେ ମାଙ୍କୁ ମୁଣ୍ଡିଆ ମାରୁଛି, ତାପରେ ନିଜ କାର୍ଯ୍ୟ ଆରମ୍ଭ କରୁଛି। ଏଭଳି ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ଥାନା ସମଲ ବ୍ୟାରେଜ ବଜାର ସ୍ଥିତ ମା ତାରିଣୀଙ୍କ ମନ୍ଦିରରେ ଲାଗିଥିବା ସିସିଟିଭିରୁ। ମାଙ୍କ ମନ୍ଦିରରୁ ଗହଣା ଚୋରି ହୋଇଛି। ବୁଧବାର ଅପରାହ୍ନରେ ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ମୁତାବକ, ମାଙ୍କ ଆଖି ଓ ନାକରେ ଲାଗିଥିବା ଲକ୍ଷାଧିକ ଟଙ୍କାର ଗହଣାକୁ କେହି ଦୁର୍ବୃତ୍ତ ନେଇଯାଇଛି। ସିସିଟିଭିରେ ଚୋରିର ପୂରା ଦୃଶ୍ୟ କଏଦ ହୋଇଛି। ସିସିଟିଭି ଫୁଟେଜରେ ଦେଖାଯାଉଛି ଯେ ଦୁଇ ଜଣ ଚୋର ବାହାରେ ଜଗିଥିବା ବେଳେ ଜଣେ ମନ୍ଦିର ମଧ୍ୟରେ ପ୍ରବେଶ କରି ମାଙ୍କୁ ପ୍ରଥମେ ମୁଣ୍ଡିଆ ମାରୁଛି, ତାପରେ ଦେବୀଙ୍କ ଦେହରୁ ଗହଣା ଖୋଲି ନେଉଛି। କମିଟି ସମ୍ପାଦକ ସୁବାସ ପ୍ରଧାନ ସମଲ ଥାନାରେ ଚୋରି ନେଇ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଚୋରିରେ ସମ୍ପୃକ୍ତ ତିନି ଜଣଙ୍କୁ ଗୁରୁବାର ପୋଲିସ ଗିରଫ କରିଥିବା ସୂଚନା ମିଳିଛି। କିନ୍ତୁ ଏପଟେ ଏ ଘଟଣା ଲୋକଲୋଚନକୁ ଆସିବା ପରେ ଲୋକେ କହୁଛନ୍ତି, ବାହା ବାହାରେ ଚୋର, ତମ ଭକ୍ତିକୁ ମାନିବାକୁ ପଡ଼ିବ। ଚୋର ହେଲେ ବି ତମର ଠାକୁରଙ୍କ ପ୍ରତି ଭକ୍ତି ଅଛି। ତାଲଚେରରୁ ମମତା ନାୟକଙ୍କ ରିପୋର୍ଟ, ଅନୁଗୁଳ ଲାଇଭ୍।